ପିଲାମାନେ, ଆସ ଆଜି ପଢ଼ିବା +2 ସେକେଣ୍ଡ ଇୟର୍ ଅପସନାଲର ପ୍ରଥମ ପ୍ରବନ୍ଧ। ପ୍ରବନ୍ଧର ନାଁ ହେଉଛି ଆଧ୍ୟାତ୍ମିକ ଭିତ୍ତି, ପ୍ରାବନ୍ଧିକ ରତ୍ନାକର ପତି। ପ୍ରାବନ୍ଧିକ ରତ୍ନାକର ପତି ଦର୍ଶନ ବିଭାଗର ଅଧ୍ୟାପକ ହେଲେ ମଧ୍ୟ ତାଙ୍କର ରୁଚି ରହିଛି ପ୍ରବନ୍ଧ ରଚନାରେ। ସେ ରଚନା କରିଛନ୍ତି ପ୍ରବନ୍ଧ ପ୍ରକାଶ ପ୍ରଥମ ଭାଗ ଏବଂ ଦ୍ୱିତୀୟ ଭାଗ। ପ୍ରତ୍ୟେକଟି ପ୍ରବନ୍ଧରେ ତାଙ୍କର ଆଧ୍ୟାତ୍ମିକତାର କଥା ଅଛି, ବିଭିନ୍ନ ସମସ୍ୟା ଏବଂ ସମାଧାନର ସୂତ୍ର ରହିଛି। ଏହା ସହିତ ଦର୍ଶନ ଶାସ୍ତ୍ରର କଥା ମଧ୍ୟ ପ୍ରାବନ୍ଧିକ ରତ୍ନାକର ପତି ତାଙ୍କ ପ୍ରବନ୍ଧମାନଙ୍କରେ ଏହାର ଚିତ୍ର ଦେଇଛନ୍ତି। ତେବେ ପିଲାମାନେ, ଆଜି ଆମେ ଯେଉଁ ଆଧ୍ୟାତ୍ମିକ ଭିତ୍ତି ସମ୍ପର୍କରେ ପଢ଼ିବା, ସେ ପ୍ରଥମରୁ ଲେଖୁଛନ୍ତି, ଆଧ୍ୟାତ୍ମିକ ଶବ୍ଦଟିକୁ ଆମେ ଦୁଇ ଶ୍ରେଣୀରେ ବିଭକ୍ତ କରିଛୁ, ଅର୍ଥାତ୍ ଏହା ଦୁଇ ଭାଗରେ ଦୁଇଟି ଅର୍ଥରେ ବ୍ୟବହୃତ ହୋଇଛି। ଆମେ ଯଦି ବେଦାନ୍ତ ଦର୍ଶନରେ ସୁଖ ଏବଂ ଦୁଃଖ କଥା କହିବା ଏବଂ ଆମେ ସାଂଖ୍ୟ ଦର୍ଶନରେ ଏହି ବିଷୟ ଆଲୋଚନା କରିବା, ତେବେ ଦୁଃଖକୁ ସାଧାରଣତଃ ଦୁଃଖ ତ୍ରୟ ଭାବରେ ବିଭକ୍ତ କରାଯାଇଛି। ତେବେ ଏହି ଦୁଇ ଦର୍ଶନ, ବେଦାନ୍ତ ଦର୍ଶନ ଏବଂ ସାଂଖ୍ୟ ଦର୍ଶନ ଇତ୍ୟାଦିରେ ଆମେ ଯଦି ଦୁଃଖକୁ ବୁଝିବା, ତେବେ ଏହାକୁ ତିନୋଟି ଅର୍ଥରେ ବ୍ୟବହାର କରାଯାଇଛି ପିଲାମାନେ। ପ୍ରଥମେ ହେଉଛି ଆଧି ଦୈବିକ, ଦ୍ୱିତୀୟରେ ହେଉଛି ଆଧି ଭୌତିକ ଏବଂ ତୃତୀୟଟି ହେଉଛି ଆଧ୍ୟାତ୍ମିକ। ତେବେ ପିଲାମାନେ, ଆସ ବୁଝିବା ଆଧିଦୈବିକ କହିଲେ ଆମେ କ'ଣ ବୁଝିବା। ଯେଉଁ ଦୁଃଖ ଦେବତା ବା ଦୈବୀ ଶକ୍ତି ହେତୁରୁ ଜାତ ହୋଇଥାଏ, ତାହା ହେଉଛି ଆଧିଦୈବିକ। ଏବଂ ଆଧିଭୌତିକ କହିଲେ ବାହାର ପୃଥିବୀ ଆଦି ପଞ୍ଚ ମହାଭୂତରେ ଗଠିତ ବସ୍ତୁମାନଙ୍କ ସଂସ୍ପର୍ଶରେ ଆସିକି ଯେଉଁ ଦୁଃଖ ଆମେ ପ୍ରାପ୍ତ କରୁ ବା ଯେଉଁ ଦୁଃଖ ମିଳେ, ତାହାକୁ ଆଧିଭୌତିକ କୁହାଯାଏ। ଏବଂ ଭକ୍ତାର ଦେହ ଓ ମନରୁ ଜାତ ହୁଏ ଯେଉଁ ଦୁଃଖ, ତାହା ହେଉଛି ଆଧ୍ୟାତ୍ମିକ ଦୁଃଖ। ତେବେ ଆଧ୍ୟାତ୍ମିକ ଶବ୍ଦଟି ଯଦି ଆମେ ସଠିକ୍ ଭାବରେ ବୁଝିବା, ତାହେଲେ ଏହା ହେଉଛି ଜୀବାତ୍ମା ସଂକ୍ରାନ୍ତ, ଅର୍ଥାତ୍ ଜୀବାତ୍ମାର ଶାରୀରିକ ଏବଂ ମାନସିକ କ୍ରିୟା ପ୍ରକ୍ରିୟାରୁ ଜାତ ହୋଇଥାଏ। ଇଏ ଗଲା ପ୍ରଥମ ପରିଚ୍ଛେଦ ବା ପ୍ରଥମ ଷ୍ଟାଞ୍ଜାର ବିଷୟବସ୍ତୁ। ଆମେ ଯଦି ଦ୍ୱିତୀୟ ପରିଚ୍ଛେଦକୁ ଯିବା, ଆମେ ଜାଣିବା ଯେ ପରମାଶ୍ରୟୀ ବା ପରମାତ୍ମାଶ୍ରୟୀ କହିଲେ ପ୍ରଭୁ ପରମେଶ୍ୱରଙ୍କ ଉପରେ ଥିବା ବା ତାଙ୍କ ଭିତରୁ ନିର୍ଗତ ହେଉଥିବା ଐଶୀ ଶକ୍ତିକୁ ବୁଝିଥାଉ। ଆଧ୍ୟାତ୍ମିକ ଶବ୍ଦଟି ଭୌତିକ ବା ଜଡ଼ାତ୍ମକ ଶବ୍ଦର ବିପରୀତ ବୋଲି ପିଲାମାନେ ବୁଝିଥାଉ। ଏହି ଶବ୍ଦଟି ଜଡ଼ାତ୍ମକ ଶବ୍ଦର ବିପରୀତ ଧର୍ମୀ ଶବ୍ଦଟି ହେଉଛି ଆଧ୍ୟାତ୍ମିକତା। ଆମର ପ୍ରତ୍ୟେକଟି ଯେତେବେଳେ ଆମେ ପ୍ରତ୍ୟେକ ଜିନିଷ ଉପରେ ନିର୍ଭର କରୁ, ପ୍ରଥମେ ଆମେ ବିଶ୍ୱାସ କରୁ ଏହା ପ୍ରଭୁଙ୍କ ପାଇଁ ଘଟୁଛି ଏବଂ ପରମାତ୍ମାଙ୍କୁ ଆଶ୍ରୟ କରି ଆମେ ଫଳପ୍ରାପ୍ତ ହେଉଛୁ। ସେଥିପାଇଁ ଯଦି ଆମେ କହିବା, ତାହେଲେ ଯାବତୀୟ ବିଭାଗରେ ବିଭିନ୍ନ ଭାବରେ ଯାହା ପ୍ରକାଶମାନ ହେଉଛି, ତାହା ହିଁ ହେଉଛି ଆଧ୍ୟାତ୍ମିକତା। ତେବେ ଅନିୟନ୍ତ୍ରିତ ଗତି ଏବଂ ଆକସ୍ମିକ ମିଳନରୁ ଯାହା ଉଦ୍ବୁଦ୍ଧ ହୁଏ, ଗତି ଏବଂ ମିଳନର ଫଳପ୍ରାପ୍ତ ହୁଏ, ତାହା ହେଉଛି ଜଡ଼ବାଦ ବା ଭୌତିକବାଦ। ଶବ୍ଦଟିକୁ ଯଦି ଆମେ ଭଲ ଭାବରେ ବୁଝିବା, ତେବେ ଆତ୍ମାକୁ ଯାହା ଅଧିକାର କରିଛି, ତାହା ହିଁ ହେଉଛି ଆତ୍ମାଶ୍ରୟ। ଆତ୍ମା କହିଲେ ଜୀବାତ୍ମାକୁ ବୁଝିବା ନାହିଁ, ଆତ୍ମା କହିଲେ ଆତ୍ମାଶ୍ରୟୀ, ତାହା ଆଧ୍ୟାତ୍ମିକତା ଅଟେ। ତେବେ ପିଲାମାନେ, ଆଧ୍ୟାତ୍ମିକ ଶବ୍ଦକୁ ଯିଏ ଯେମିତି ବୁଝନ୍ତୁ ନା କାହିଁକି, ନିଜେ ଶ୍ରୀକୃଷ୍ଣ ଆମର ଯେଉଁ ଗୀତା ରହିଛି ତାର ଦଶମ ଅଧ୍ୟାୟରେ ସେ କହୁଛନ୍ତି ଯେ ଆଧ୍ୟାତ୍ମ ବିଦ୍ୟା ହେଉଛି ଯେଉଁ ପରିଚୟ ଦେଇଛି, ସେଥିରେ ଆଧ୍ୟାତ୍ମିକତାର ଅର୍ଥ ହେଉଛି ପରମାତ୍ମାଶ୍ରୟ ବା ପରମ ପୁରୁଷଙ୍କୁ ଆଶ୍ରୟ କରିବାକୁ ବୁଝାଇଥାଏ। ଆମେ ତୃତୀୟ ପରିଚ୍ଛେଦକୁ ଯିବା। ଏବେ ବୁଝିବା, ଆଧ୍ୟାତ୍ମିକ ଶବ୍ଦକୁ ବୁଝିବାକୁ ହେଲେ ଆମେ ଆଗେ ଆଧ୍ୟାତ୍ମିକ ଭିତ୍ତିକୁ ବୁଝିବା। ଭିତ୍ତି କହିଲେ ମୂଳଦୁଆ। ଆଧ୍ୟାତ୍ମିକତାର ମୂଳଦୁଆ କେଉଁଠୁ ଆସିଲା? ଆମେ ବିଶ୍ୱାସ କରୁ ଯେ ପରାତ୍ପର ଆତ୍ମଶକ୍ତି ବା ଐଶୀ ଶକ୍ତିର ଅସ୍ତିତ୍ୱକୁ ଆମେ ମାନେ ବିଶ୍ୱାସ କରିଥାଉ। ଏବଂ ଉପନିଷଦକୁ ଯଦି ଆମେ ଆଲୋଚନା କରିବା ବା ଜାଣିବା, ତାହେଲେ ଜାଣିବା ଯେ ଆମେ ଜଗତରେ ଯାହା କିଛି ଦେଖୁଛୁ, ଚିରାଚରିତ ଭାବରେ ଯାହା ବିଦ୍ୟମାନ ଅଛି, ତାହା ସବୁ ପ୍ରଭୁଙ୍କର, ପରମେଶ୍ୱରଙ୍କର କରୁଣାରୁ ହୋଇଛି ଏବଂ କର୍ତ୍ତୃତ୍ୱରୁ ପରିବ୍ୟାପ୍ତ ହୋଇଛି। ସୁତରାଂ ଆଧ୍ୟାତ୍ମିକ ଭିତ୍ତି ଆମେ ଜାଣିବା ଯେ ଆମର ଐଶୀ ଶକ୍ତିର ସତ୍ତା ଉପରେ ବିଶ୍ୱାସ କରିବା ଏବଂ କାର୍ଯ୍ୟକାରିତା କରିବାକୁ ହିଁ ଆମେ ବିଶ୍ୱାସ କରୁ ଏବଂ ତାହା ହିଁ ହେଉଛି ଆଧ୍ୟାତ୍ମିକତା। ଏବେ ଚାଲ ପିଲାମାନେ, ଯିବା ଆମେ ଚତୁର୍ଥ ପରିଚ୍ଛେଦକୁ ବୁଝିବା। ପୁରାଣ ପ୍ରସିଦ୍ଧ ଆମ ଭାରତ ଭୂମି, ଆର୍ଯ୍ୟଭୂମି, ଏଥିରେ ଆମେ ବିଶ୍ୱନିୟନ୍ତାଙ୍କ ଉପରେ ସବୁକିଛି ଛାଡ଼ି ଦେଇଛୁ। ଏଠି ମୁନି ଋଷିମାନେ ପୁଣ୍ୟତୟା ସରସ୍ୱତୀ ନଦୀ କୂଳରେ ଯେତେବେଳେ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଥିଲେ, ପ୍ରାଚୀନ କାଳର କଥା କହୁଛୁ, ଯେତେବେଳେ ପୁରାଣ ସାହିତ୍ୟର ସୃଷ୍ଟି ହେଇଥିଲା, ସେତିକି ବେଳେ ସେମାନଙ୍କ କଣ୍ଠରୁ ଦିବ୍ୟ ସଙ୍ଗୀତର ସ୍ଫୁରଣ ହେଇଥିଲା ଏବଂ ସେମାନେ ଯାହାକୁ ମନପ୍ରାଣ ଦେଇକି ଲେଖିଥିଲେ, ତାହା ବେଦ ରୂପରେ ପରିଚିତ ହେଇଥିଲା। ବେଦର ଶ୍ରେଣୀ ବିଭାଗ ଯଦି ଆମେ କରିବା, ତାହେଲେ ମହର୍ଷି ଆଦି ଯେତେ ମନୀଷୀ ଥିଲେ, ସେମାନେ ମୂଳତତ୍ତ୍ୱ ଭାବରେ, ମାହାତ୍ମ୍ୟ ଭାବରେ ପ୍ରଭୁ ପରମେଶ୍ୱରଙ୍କର କରୁଣାଗାନ କରିଛନ୍ତି। ତାଙ୍କର ଯେଉଁ ଐଶୀ ଶକ୍ତି ରହିଛି, ତାହାକୁ ଜନମାନସରେ ପ୍ରଚାର ପ୍ରସାର କରିଛନ୍ତି। ଆମେ ଯଦି ବେଦ ଦେଖିବା, ବେଦାଙ୍ଗ ଦେଖିବା, ବିଭିନ୍ନ ଶାସ୍ତ୍ରମାନ ପଢ଼ିବା, ତାହେଲେ ଆମ ଭାରତବର୍ଷରେ ବିଭିନ୍ନ ନୀତି ନିୟମ ଅଛି, ଚାଲିଚଳନ ଅଛି। ଭାରତୀୟ ଜୀବନର ସକଳ ଦିଗରେ ବିକାଶର ଶାସନ କ୍ଷେତ୍ରରେ ଆମେ ସେଇ ଆଧ୍ୟାତ୍ମିକତାକୁ ଯୋଡ଼େଇକିନା ରଖିଛୁ। ତାକୁ ବିଚ୍ଛିନ୍ନ କରିକି ଆମେ କୌଣସି କ୍ଷେତ୍ରରେ ସମ୍ଭବ ବୋଲି ବିଶ୍ୱାସ କରୁନା। ଆମେ ଯଦି ତାପର ପରିଚ୍ଛେଦକୁ ଆସିବା, ଆମେ ଷଷ୍ଠ ପରିଚ୍ଛେଦରେ ଦେଖିବା, ପ୍ରାଚୀନ ଭାରତର ଜ୍ଞାନ କ୍ଷେତ୍ର ପ୍ରତି ଯଦି ଆମେ ଦୃଷ୍ଟି ଦେବା, ଦେଖିବା ବିଭିନ୍ନ ଗ୍ରନ୍ଥ ରଚନା ହେଇଛି। ଗ୍ରନ୍ଥକାରମାନେ ପ୍ରଥମେ ଦୈବୀ ଶକ୍ତିକୁ ଉପାସନା କରିଛନ୍ତି। ବ୍ରହ୍ମ ଉପାସନା ପୂର୍ବକ ଶିଷ୍ୟମାନଙ୍କୁ ଶିକ୍ଷା ଦେଇଛନ୍ତି। ବିଭିନ୍ନ ପ୍ରାର୍ଥନାର ଆବଶ୍ୟକତା ରହିଛି ଚିତ୍ତ ଶୁଦ୍ଧି ଆଉ ମନ ଶାନ୍ତି ପାଇଁ, ତାହାକୁ ମଧ୍ୟ ପ୍ରଚାର ପ୍ରସାର କରିଛନ୍ତି। ଯେତେବେଳେ ଗୁରୁକୂଳରେ ଗୁରୁମାନେ ଶିକ୍ଷା ଦେଇଛନ୍ତି ଶିଷ୍ୟମାନଙ୍କୁ, ସେତେବେଳେ ମଧ୍ୟ ସେଇ ପରମ କାରୁଣିକ ପରମ ପୁରୁଷଙ୍କର ଧ୍ୟାନ କରିଛନ୍ତି, ପ୍ରାର୍ଥନା କରିଛନ୍ତି। ଗୁରୁଙ୍କର ସନ୍ତୋଷ ଭାଜନ ନହେଲେ ବ୍ରହ୍ମଜ୍ଞାନ ଲାଭ ହେଇପାରେ ନାହିଁ ବୋଲି ଆମେ ବିଶ୍ୱାସ କରୁ। ବାକ୍ ଶକ୍ତି ଦେବୀ ହେଉଛନ୍ତି ଆମର ମା ସରସ୍ୱତୀ, ବିଦ୍ୟାଦାତ୍ରୀ ମା ସରସ୍ୱତୀ। ତେଣୁ ପୁରାଣକାରମାନେ ଆଗେ ବାଗ୍ଦେବୀଙ୍କୁ ସୁମରଣା କରିକିନା ତାଙ୍କ କଣ୍ଠରେ ସରସ୍ୱତୀ ବିଦ୍ୟମାନ କଲେ ସେମାନେ କ୍ରମଶଃ ଲେଖିପାରିବେ, ପଢ଼ିପାରିବେ, ଏହାକୁ ବିଶ୍ୱାସ କରିକି ତାଙ୍କୁ ଧ୍ୟାନ କରିଛନ୍ତି। ତେଣୁ ବେଦାନ୍ତ ଦର୍ଶନରେ ଭାରତରେ ପ୍ରଚାରିତ ହୋଇଛି। ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ଅଦ୍ୱିତୀୟ ସଚିଦାନନ୍ଦ ବ୍ରହ୍ମଶକ୍ତିର ମୂଳ କାରଣ, ମୂଳ ପିଣ୍ଡ ବୋଲି ଭାରତବର୍ଷକୁ ବୁଝିଛନ୍ତି। ତେଣୁ ବିଶ୍ୱରେ ଭୌତିକ ଏବଂ ଅଣୁ ପରମାଣୁର ଅନିୟନ୍ତ୍ରିତ ଚାଳନା ଓ ଆକସ୍ମିକ ସଂଯୋଗରୁ ଉତ୍ପନ୍ନ ନୁହେଁ, ବରଂ ସର୍ବଭୂତର ଅନ୍ତର୍ଯାମୀ ରୂପେ ଅନନ୍ତ ଆତ୍ମଶକ୍ତିକୁ ବୁଝିଛନ୍ତି ଆମର ପ୍ରାଚୀନ ମନୀଷୀମାନେ। ଏଠି ଆମେ ଦେଖିବା ଯେ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା ହିଁ ହେଉଛି ମୋକ୍ଷର ପ୍ରକୃଷ୍ଟ ପନ୍ଥା। ପିଲାମାନେ, ପ୍ରଶ୍ନ ଆସିବ ଯେ ସମ୍ବନ୍ଧ ଯଥାର୍ଥରେ, ଜୀବାତ୍ମାର ଯଥାର୍ଥରେ ସମ୍ବନ୍ଧ ନିରୂପଣ କରିବା ହିଁ ମୋକ୍ଷର ପ୍ରକୃଷ୍ଟ ପନ୍ଥା। ମୋକ୍ଷର ପ୍ରକୃଷ୍ଟ ପନ୍ଥା କ'ଣ ବୋଲି ପଚାରିଲେ ତମେ ପିଲାମାନେ ଲେଖିବ ଯେ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା ହିଁ ହେଉଛି ମୋକ୍ଷର ପ୍ରକୃଷ୍ଟ ପନ୍ଥା। ଆଧ୍ୟାତ୍ମିକ ଜ୍ଞାନ ମଧ୍ୟ ମୋକ୍ଷ ଲାଭର ଏକ ଉପାୟ। ସେଇଠି ପ୍ରଶ୍ନ ଆସିପାରିବ ଯେ ମୋକ୍ଷ ଲାଭର ଉପାୟ କ'ଣ? ଆଧ୍ୟାତ୍ମିକ ଜ୍ଞାନ ହିଁ ମୋକ୍ଷ ଲାଭର ଉପାୟ ବୋଲି ବୁଝିବାକୁ ହେବ। ତେବେ ଆତ୍ମଶକ୍ତି ଓ ଆତ୍ମପ୍ରତ୍ୟକ୍ଷ ଆଧ୍ୟାତ୍ମିକ ଜ୍ଞାନକୁ ଉପଲବ୍ଧି କରେଇଥାଏ। ପିଲାମାନେ, ବିଭିନ୍ନ କାରୁକାର୍ଯ୍ୟ ଆମ ଭାରତବର୍ଷର ବିଭିନ୍ନ ସୁରମ୍ୟ ମନ୍ଦିର ଠାରୁ ଆରମ୍ଭ କରି ଦେବଶକ୍ତିର ପ୍ରତିଷ୍ଠା ପର୍ଯ୍ୟନ୍ତ ଆମେ ଦେଖିବାକୁ ପାଉ।